ନବୀନ ଦେଲେ ହସି, ମୋହନ ଗଲେ ରୁଷି। ନବୀନଙ୍କୁ ଦେଖି ଫସିଗଲେ ନୂଆ ରାଜ୍ୟପାଳ। ଆସନ ଛାଡ଼ି ଦୌଡ଼ିଲେ ବିଜେପି ନେତା। ମୁଖ୍ୟମନ୍ତ୍ରୀ ମୋହନ କିନ୍ତୁ ମାଇଲେଜ ନେଉଛନ୍ତି ନବୀନ। ବିନା ସିଂହାସନରେ ନବୀନ ଏବେ ବି ଜନନାୟକ। ନବୀନଙ୍କୁ ଦେଖି ରାଜ୍ୟପାଳ ଖୁସି। କେନ୍ଦ୍ରରୁ ଟ୍ୟୁସନ ହୋଇ ଆସିଛନ୍ତି କି ନୂଆ ରାଜ୍ୟପାଳ? ନବୀନଙ୍କ ଆଗରେ ନତମସ୍ତକ ହେଲେ ବଡ଼ ନେତାଙ୍କ ସହ ନୂଆ ରାଜ୍ୟପାଳ। ଶୁକ୍ରବାର ଦିନ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ହରିବାବୁ କମ୍ଭମପାତି ଶପଥ ନେଇଥିବା ଦେଖିବାକୁ ମିଳିଛି ନବୀନଙ୍କ କ୍ରେଜ୍। ରାଜଭବନରେ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେଉଥିବା ବେଳେ ଶାସକ ଦଳର ନେତାଙ୍କ ସହ ଉପସ୍ଥିତ ଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଥିଲେ ଦୁଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କ ବ୍ୟବହାର ନବୀନଙ୍କ ପ୍ରତି ଟିକିଏ ଅଧିକ ଢଳିଲା ଭଳି ଲାଗୁଥିଲା। ମୋହନଙ୍କ ସହ ସାଧାରଣ ଭାବେ ହାତ ମିଶାଇଥିବା ବେଳେ ନବୀନଙ୍କୁ ନତମସ୍ତକ ହୋଇ ପ୍ରଣାମ ଜଣାଇବା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। କେବଳ ରାଜ୍ୟ ନୁହେଁ, ସାରା ଜାତୀୟ ସ୍ତରରେ ନବୀନଙ୍କ କ୍ରେଜ୍ ଅକ୍ଷୁଣ୍ଣ ରହିଛି। ଖାଲି ରାଜ୍ୟପାଳ ନୁହନ୍ତି, ଅନେକ ବିଜେପି ନେତା ମଧ୍ୟ ପାଖରେ ପାଇ ବେଶ୍ ଉତ୍ସାହିତ ଥିବା ଭଳି ଲାଗୁଥିଲେ। ମୋହନ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ନବୀନ ଏବେ ବି ବିନା ସିଂହାସନରେ ରାଜା, ସେଥିରେ ଦୁଇ ମତ ନାହିଁ। ନବୀନ ଯେଉଁଠି ଛିଡ଼ା ହେଉଛନ୍ତି, ସେଠି ଭିଡ଼ ଜମୁଛି। ତେବେ ଦେଖାଯାଉ ନବୀନଙ୍କ କ୍ରେଜ୍ ମୋହନଙ୍କ କ୍ରେଜ୍ କମାଇବାରେ ସକ୍ଷମ ହେଉଛି କି ନାହିଁ।